ଏସବୁ କଣ ଦେଖୁଛି?
ଯିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବା କଥା, ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଲାନି। ଭୁଲରେ ରାଜା ଘର ସିନ୍ଦୁର ମୋ ମଥାରେ ଲାଗିଗଲା, ଆଉ ସେଇ ସିନ୍ଦୁର ମତେ ଏତେ କଷ୍ଟ ଦେଲା ଯେ ମୁଁ ତାକୁ ମୋ ନିଜ ହାତରେ ଲିଭେଇ ଦେଲି। ଛାଡ଼, ମୋ କଥା ତ ଶୁଣିଲୁ, ଏବେ ତୋ କଥା କହ।
କଣ କହିବି ମୋ କଥା? ସବୁ ତ ଜାଣିଥିବୁ, ମରୁ ମରୁ ବଞ୍ଚିଛି। ସାଇବାବାଙ୍କ ଆଶୀର୍ବାଦରୁ କଲେକ୍ଟର ହେଇ ତୋ ସାମ୍ନାରେ ଛିଡ଼ା ହେଇଛି।
କଣ କହିଲୁ? ତୁ ତାହେଲେ ସେଇ କଲେକ୍ଟର ଯାହା କଥା ମତେ ଏବେ ଭାଇ କହୁଥିଲା? ତୋ ସାଙ୍ଗରେ ଘର କରିବା ମୋ ଭାଗ୍ୟରେ ନାହିଁ ରେ ଚାନ୍ଦ। ତା ନହେଲେ ତୁ ଯେମିତି ବାବୁ ହେଇଗଲୁ ନା, ତୋ ସାଙ୍ଗରେ ମୁଁ ବି ସେମିତି ବାବୁଆଣୀ ହେଇଯାଇଥାନ୍ତି। ଛାଡ଼, ଯାହା ଭାଗ୍ୟରେ ନାହିଁ ସେ କଥା ଭାବି ଆଉ ଲାଭ କଣ? ତୁ ଏଇଠି ଠିଆ ହେଇଥା, ମୁଁ ଯାଇ ମଉସା ମାଉସୀକୁ ଡାକି ନେଇ ଆସୁଛି।
ଆରେ ନାଇଁ ନାଇଁ, କିଛି ଆବଶ୍ୟକ ନାହିଁ। ମିଟିଂ ପାଖରେ ସମସ୍ତେ ଥିଲେ, ସମସ୍ତଙ୍କୁ ଦେଖିଲି, ହେଲେ ତୋତେ ଦେଖିପାରିଲିନି। ତୁ କହିଲୁ, ତୋତେ ଦେଖା ନ କରି ମୁଁ କଣ ଫେରି ଯାଇଥାନ୍ତି? ଜାଣିଛୁ କହି, ଆଜି ସେ ପୁନେଇ ପଡ଼ିଆ ପାଖରେ ମୋ ପିଲାଦିନ କଥା ମନେ ପଡ଼ିଗଲା। ମନେ ପଡ଼ିଗଲା ସେ ଢୁଲିଆ ଆଉ ନାଚ ବାଲିର ଗପ। ଏ କହି, ଚାଲ ନା, ଆମେ ଆଉ ଥରେ ଅତୀତକୁ ଫେରିଯିବା। ମୁଁ ଢୁଲିଆ ହେଇକି ଢୋଲ ବଜେଇବି ଆଉ ତୁ ନାଚ ବାଲି ହେଇ ନାଚିବୁ।
କି କଥା କହୁଛୁ ତୁ? କଲେକ୍ଟର ହେଲା ପରେ ବି ତୁ ଢୋଲ ବଜେଇବୁ?
ଆରେ ତୁ କି କଥା କହୁଛୁ? ଢୋଲ ବଜେଇ ବଜେଇ ମୁଁ କଲେକ୍ଟର ହେଇଛି, କେବେ ସେ ଢୋଲକୁ ଭୁଲିଯିବି? ମୁଁ ଯାଉଛି, ଢୋଲ ନେଇକି ଆସୁଛି, ମୁଁ ଢୋଲ ବଜେଇବି, ତୁ ନାଚିବୁ, ହେଲା?
ନାଇଁ ଚାନ୍ଦ, ମୁଁ ନାଚି ପାରିବିନି, ମୋ ପାଦ ଥକି ପଡିଛି।
ଆରେ ବାଜା ବାଜିଲେ ପୁଣି ପାଦ ଚଳଚଞ୍ଚଳ ହବ, ପୁଣି ନାଚି ପାରିବୁ। ମୁଁ ଯାଉଛି, ଢୋଲ ନେଇକି ଆସୁଛି, ହେଲା?
ଚାନ୍ଦ, ମୋ କଥା ଟିକେ ଶୁଣ। ଚାନ୍ଦ, ଆରେ ମୋ କଥା ଟିକେ ଶୁଣ। ଚାନ୍ଦଟା ଏତେ ଅବୁଝା ଯେ କେବେ କାହା କଥା ଶୁଣିବନି, କାହା ପରିସ୍ଥିତି ବୁଝିବାକୁ ସେ କେବେ ବି ଚେଷ୍ଟା କରିବନି। ମୁଁ ତାକୁ କେମିତି ବୁଝେଇବି ଯେ ମୋର ଆଉ ସେ ଅତୀତକୁ ଫେରିବାର ନାହିଁ। ତୁ ଫେରିଯା ଚାନ୍ଦ, ତୁ ଫେରିଯା।
ଚୁପ୍, ମୋର ଫେରିବାର ନାହିଁ। ଏଇ ଦେଖ, ଢୋଲ ନେଇକି ଆସିଲି, ଏଥର ମୁଁ ବଜେଇବି, ତୁ ନାଚିବୁ। ରେଡି? ହଁ। କଣ ହେଲା କହି? ଆରେ ମୁଁ ନାଚିକି ଢୋଲ ବଜାଉଛି ଆଉ ତୁ ଚୁପଚାପ ଷ୍ଟାଚୁ ହେଇକି ଛିଡ଼ା ହେଇଛୁ।
ତୋତେ ତ ମନା କରିଛି ମୁଁ ନାଚି ପାରିବିନି ବୋଲି, ତାପରେ ବି ତୁ ତୋ ଢୋଲକୁ ବଜେଇ ଚାଲିଛୁ। ବଜା, ଯେତେ ଇଚ୍ଛା ସେତେ ଢୋଲ ବଜା, ହେଲେ ମୁଁ ନାଚି ପାରିବିନି।
କାହିଁକି ନାଚି ପାରିବୁନି? ହଁ? କଣ ନାଚି ପାରିବୁନି? ଆରେ ସେଦିନ ତ ନାଚୁଥିଲୁ, ଆଜି ପୁଣି କଣ ହେଲା? ଆରେ କହୁନୁ, କାହିଁକି ନାଚି ପାରିବୁନି? ଆରେ ଏସବୁ କଣ ଦେଖୁଛି? କଣ ଦେଖୁଛି ଏସବୁ ମୁଁ?
ଧନ ବୋଲି ଭାବି ମୁଁ ଯାହା ହାତ ଧରିଥିଲି ସେଇଟା ଗୋଟେ କଂସେଇ ଥିଲା, ଯେ ମୋ ଇଜ୍ଜତକୁ ହାଟ ବଜାରରେ ବିକ୍ରି କରିବାକୁ ଚାହିଁଲା।
ନା।
ଆଉ ମୁଁ ରାଜି ନ ହେବାରୁ ସେ ମୋ ଗୋଡ଼ଟାକୁ ହଣେଇ।
ହେ ଭଗବାନ, କଣ ଶୁଣୁଛି ମୁଁ? କଣ ଦେଖୁଛି ଏସବୁ? କଣ ଦେଖୁଛି? ବାଜା ବାଜିଲେ ନାଚ ବାଲିର ପାଦ ସମ୍ଭାଳା ପଡ଼େନି। କେତେବେଳେ ପୁନେଇ ପଡ଼ିଆର ନାଚ ତ କେତେବେଳେ ଅସୁରା ଡିହରେ। ଏ କହି, ମନେ ଅଛି ତୋର? ସେଦିନ ମୁଁ ରଜାଘର ବୋହୂକୁ କହିଥିଲି, ଆମ ଗାଁ ନଈ, ଆମ ଗାଁ କଇଁ ଏକା ବୋଲି। ନଈ ତ ଫେରିଲାନି, ହେଲେ କଇଁ ଫେରିଲା ଯେ। ଏଥର ଯେତେ ଢୋଲ ବାଜିଲେ ବି ସେ କଇଁ ନାଚିବନି, ନାଚିବନି ସେ କଇଁ।
ତୁ ଠିଆ ହ ଚାନ୍ଦ, ମୁଁ ନାଚିବି। ଜୀବନରେ ଆଜି ଶେଷ ଥର ପାଇଁ ମୁଁ ନିଶ୍ଚୟ ନାଚିବି।
ନାଇଁ କଇଁ। କଣ କହୁଛୁ?
ହଁ ଚାନ୍ଦ, ତୁ ଆଜି ମନ ଇଚ୍ଛା ତୋ ଢୋଲକୁ ବଜା, ମୁଁ ଆଜି ମନ ଇଚ୍ଛା ନାଚିବି।
ଆରେ କେମିତି ନାଚିବୁ?
ବଜା ଚାନ୍ଦ, ତୋତେ ତ କଇର ନାଳ।
କଇଁ।
କଇଁତ ତୋ କଥା ରଖିଲା, ତୁ କଣ ବସ୍ତି କଥା ରଖିବୁନି? ଫେରେଇ ଦେଇ ପାରିବୁନି ସେ ବିଦେଶୀ କମ୍ପାନୀକୁ?
ନା, ପାରିବିନି।
ଆରେ କାହିଁକି ପାରିବୁନି? ତୁ ପରା ଏ ବସ୍ତିର ପୁଅ ଚାନ୍ଦ।
ଶୁଣ, ମୁଁ ଖାଲି ବସ୍ତିର ପୁଅ ଚାନ୍ଦ ନୁହେଁ, ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
କି କଲେକ୍ଟର ଦେଖାଉଛୁ ବା? କି କଲେକ୍ଟର ଦେଖାଉଛୁ? ତତେ କଲେକ୍ଟର କଲା କିଏ? ଯୋଉ ବସ୍ତିର ପଖାଳ ଖାଇ ବଡ ହେଲୁ, ସେ ପଖାଳ ତତେ ବସ୍ତି ଦେଇଥିଲା ନା ତ ସରକାର ଦେଇଥିଲା? ଯୋଉ ପାଣି ପିଇ ଶୋଷ ମେଣ୍ଟେଇଲୁ, ଯୋଉ ପବନରୁ ନିଶ୍ୱାସ ନେଲୁ, ସେ ପାଣି ପବନ ତତେ ବସ୍ତି ଦେଇଥିଲା ନା ତ ସରକାର ଦେଇଥିଲା? କୁହ କଲେକ୍ଟର ସାହେବ। ତମରି ଆଖି ଆଗରେ ତମ ବସ୍ତିକୁ କୋଉ ବିଦେଶୀ କମ୍ପାନୀ ଆସି ମାଡ଼ି ବସିବ। ତମରି ଆଖି ଆଗରେ ବସ୍ତି ଲୋକମାନେ ସାତ ପୁରୁଷର ଭିଟା ମାଟି ଛାଡ଼ି ଚାଲିଯିବେ। ଏ କଥା କଣ ତମକୁ ଭଲ ଲାଗିବ?
କଣ କହିଲୁ? ବିଦେଶୀ କମ୍ପାନୀ ଆସି ଘର ଭାଙ୍ଗିବ? ଆରେ ଏଇ ଚାନ୍ଦ, ତତେ ସିନ୍ଦୁର ମାଗିଥିଲି ମିଳିଲାନି, ଶଙ୍ଖା ମାଗିଥିଲି ସେତକ ବି ମିଳିଲାନି। ଆଜି ମୋ ମାଟି ମା ପାଇଁ ମୁଁ ତତେ ହାତ ପତେଇ ଭିକ ମାଗୁଛି। କହ, ମତେ ମୋ ମାଟି ମା ମିଳିବ କି ନାହିଁ? ଆରେ କହ, ମତେ ମୋ ମାଟି ମା ମିଳିବ କି ନାହିଁ?
ନା, ମିଳିବନି। ଧରିଲେ ସିନ୍ଦୁର ଚିହ୍ନ କପାରେ ନଥିଲା, ମାଟି ବି ସୀମିତ ଭାଗ୍ୟରେ ନାହିଁ।
ତାହେଲେ ମୁଁ କହିବି ତୁ ମୋ ଚାନ୍ଦ ନୁହେଁ, ସରକାରୀ ଘର ଅଇଠା ଖିଆ ଗୋଲାମ ତୁ। ଆବେ ମାଂସ ପଲଉ ଲୋଭରେ।